ଶେଷ ଦିନରେ ସେ ଆସିଛି। ଯେତେବେଳେ ସେମାନେ ଆମକୁ ପାସ୍ କଲେ, ସେତେବେଳେ "ପ୍ରେଜ୍ ଦ ଲର୍ଡ" ବୋଲି ମୁଁ ଯେତେବେଳେ ପାଟି କଲି, ବଡ଼ କହୁଛି ଯେ ଏ ଜଣେ ଯିବ, ମୁଁ ଯିବି। ମୁଁ କହିଲି, ବେଶୀ ଆଶୀର୍ବାଦ ପଳେଇ ଜଣେ। ପ୍ରିୟମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ସୁନ୍ଦର ସୁଯୋଗ ପାଇଁ ଯେ ପରିବାରରେ ଆଉ କିଛି ବିଷୟ ରାନ୍ଧିବା ପାଇଁ। ଆପଣମାନେ ଜାଣନ୍ତି, ମୁଁ ଭଲ ରାନ୍ଧଣିଆ ଆଉ ବହୁତ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରେ। ତଥାପି ମଧ୍ୟ ପରିବାର ଅଛୁ, ଖାଇବାକୁ ପଡ଼ିବ। ମିଠା ହଉ, ଖଟା ହଉ, ମାନେ ତୀଖା ହଉ ବା ଯାହା ବି ହଉ, ଆମକୁ ସେ ସମସ୍ତ ସହିତ ପେଟ ପୂରେଇ ପ୍ରଭୁଙ୍କଠାରେ ବଳବାନ ହେବାକୁ ପଡ଼ିବ। ମୁଁ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର ସମୟ ପାଇଁ। ଆସନ୍ତୁ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ପ୍ରଥମ ଥେସଲନୀକୀୟ 5 ପର୍ବର 17 ପଦରେ କ'ଣ ଲେଖା ଅଛି, କିଏ କହିବ?
ନିରନ୍ତର ପ୍ରାର୍ଥନା କର।
ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଥେସଲନୀକୀୟ ମଣ୍ଡଳୀ ନିକଟକୁ ପାଉଲ ଲେଖିବା ସମୟରେ ସେ କ'ଣ କହୁଛନ୍ତି? ଆଉ ଗତ ଦିନମାନଙ୍କରେ ପ୍ରଭୁଙ୍କ ଦାସ ଆହୁରି ସ୍ପଷ୍ଟ କରୁଥିଲେ, ପ୍ରାର୍ଥନା କ'ଣ, ପ୍ରାର୍ଥନା କ'ଣ?
ଆଉ ନିଶ୍ୱାସ ପ୍ରଶ୍ୱାସ।
Praise the Lord. କେବଳ ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସ ହିଁ ନିରନ୍ତର, ଅନବରତ, ବନ୍ଦ ନ ହେଇ ଚାଲିଛି, ନାଇଁ କି? ଆଉ କିଛି ନିରନ୍ତର ନାହିଁ। Pray without ceasing. ପ୍ରାର୍ଥନା। ଗତ ଦିନମାନଙ୍କର ଯେତେବେଳେ ବାବୁ ଯୋଗେନ୍ଦ୍ର ଯୁବାମାନଙ୍କ ନିମନ୍ତେ ଗତ ବୁଧବାର ଦିନ ବାକ୍ୟ କହୁଥିଲେ, ସେ ସମୟରେ ସେ ଗୋଟାଏ ପଦ ଉପରେ ତାର ଗୋଟେ ଗୋଟେ ୱାର୍ଡର ଅର୍ଥ କହୁଥିଲେ, ନାଇଁ? ସେଟା କୋଉ ପଦ?
ଫେଥ୍।
ଫେଥ୍। ଧନ୍ୟବାଦ। ଏଫରେ କ'ଣ, ଏରେ କ'ଣ, ଆଇରେ କ'ଣ, ଟିରେ କ'ଣ, ଏଚ୍ରେ କ'ଣ? ନାଇଁ, ମୁଁ ସେ ସବୁ ପଚାରୁନି। କ୍ଷମା। ସେଇ ସମୟରେ ଯେତେବେଳେ ବ୍ରହ୍ମଦାସ କାଲି ବାକ୍ୟ କହୁଥିଲେ, ସେ ସମୟରେ ମୁଁ ପ୍ରଭୁଙ୍କ ସହିତ ଚାଲିଥିଲି, କଥା ହଉଥିଲି ଆଉ ମୁଁ ଜାଣିଛି ଫୋନ ଆସିବ। ପ୍ରଭୁଙ୍କର ଗୌରବ। ମୁଁ ଜାଣିନି କାହିଁକି ଗତ ଦିନମାନଙ୍କର ମଧ୍ୟ ସକାଳୁ ଉଠୁ ଉଠୁ ଯେତେବେଳେ ମ୍ୟାଡ଼ାମ କହିଲେ, କାଲି ଦିନ ଯାକ ମୁଁ ଯେଉଁ ବାକ୍ୟ ଉପରେ ଆନ୍ଦୋଳନ କରୁଥିଲି, ହଉଥିଲି, ରାତିରେ ମଧ୍ୟ ସେଇଟା ଆଲୋଚନା କରି ମୁଁ ଶୋଇଛି, ଉଠିଲି। ଆଉ ଆମମାନଙ୍କର ଗୋଟେ ଅଭ୍ୟାସ, ଅମୃତ ବାଣୀ ଜାଣିଛନ୍ତି, ବାଇବଲ ପଦ ଗୁଡ଼ାକ ଗୋଟେ ଜାଗାରେ ରଖାହେଇଛି, ସେଇଟା ସେ ସକାଳେ ବାହାର କଲେ। ପୁଣି କାଲି ଦିନ ଯାକ ଯେଉଁ ବିଷୟରେ ସେ ଆନ୍ଦୋଳିତ ହେଉଥିଲେ, ସିଧା ସେଇ ପଦ ହିଁ ତା ପାଖକୁ ପ୍ରକାଶ ହେଲା। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି, ପ୍ରଭୁଙ୍କର ଉପସ୍ଥିତ ଆମ ପ୍ରତ୍ୟେକଙ୍କ ସହିତ ଅଛି। ପ୍ରିୟମାନେ, ଏହା ପ୍ରଭୁ ଚାହାନ୍ତି ଯେ ସବୁ ସମୟରେ ତାହାଙ୍କୁ ଆମମାନେ ଧ୍ୟାନ କରୁଥିବା, ନିରନ୍ତର ପ୍ରାର୍ଥନା। ଆଜି ଆମମାନଙ୍କ ପ୍ରାର୍ଥନା ବିଷୟ ଆଉ ପ୍ରାର୍ଥନା କରିବା, ପ୍ରାର୍ଥନା କରିବାକୁ ଆସିଛୁ। ମୁଁ ଗୋଟେ ପ୍ରଶ୍ନ ପଚାରିବି, ପ୍ରାର୍ଥନାକୁ ଆସିବା ପୂର୍ବରୁ ଆମେ କେତେ ଜଣ ପ୍ରାର୍ଥନା କରି ଆସିଛୁ? ହାତ ଟେକିବା ପାଇଁ କହୁନାହିଁ, ଦୟାକରି। ଆଉ ଆଜିର ମୁଁ ପ୍ରସଙ୍ଗ ନେଇଛି ସେଥିପାଇଁ, ପ୍ରାର୍ଥନା ପାଇଁ ପ୍ରାର୍ଥନା। କ'ଣ ପାଇଁ? ଆମେ ଯୋଉ ପ୍ରାର୍ଥନା କରିବାକୁ ଆସିଛୁ, ସେଥିପାଇଁ ପ୍ରାର୍ଥନା କରିବା। କାହିଁକିନା ଆମେ ଦେଖୁଛୁ, ପ୍ରାର୍ଥନା ଛଡ଼ା ଆମମାନେ ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖି ରହିପାରିବା ନାହିଁ, ତାଙ୍କ ସହିତ ସଂଯୁକ୍ତ ରହିପାରିବା ନାହିଁ। ଆଉ ପ୍ରାର୍ଥନା ଛଡ଼ା ଆମମାନଙ୍କର କୌଣସି ମଧ୍ୟ ଆତ୍ମିକ ଭାବରେ ଅଭିବୃଦ୍ଧି ହେବ ନାହିଁ। ସେଥିପାଇଁ ଗୋଟିଏ କଥା ବି ଲେଖା ଅଛି ଯିହୁଦା 1 ପର୍ବର 20 ପଦରେ, ତୁମମାନେ ପ୍ରାର୍ଥନା କରିବା ସମୟରେ କେମିତି କରିବ?
କିନ୍ତୁ ହେ ପ୍ରିୟମାନେ,
ମନ୍ଦିର ଶୁଣିବା। ଆପଣ ଜାଣନ୍ତି, ମୁଁ ତ ବେଶୀ ଭଲ ଘାଣ୍ଟି ଜାଣି ନାହିଁ, ପୋଡ଼ିଯାଏ। ତେଣୁକରି ଆଗରୁ ଆଗ ସେ ଦେଖି ଯାଉଛି, ଶୁଣି ଯାଉଛି।
କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ
ହେ ପ୍ରିୟମାନେ, ତୁମ୍ଭେମାନେ ଆପଣମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ, କାରଣ ଆମେ ଯୋଉ ବିଶ୍ୱାସ କରୁଛୁ ତାହା ପବିତ୍ରତାରେ ପରିପୂର୍ଣ୍ଣ। କାରଣ ଆମେ ଯାହାକୁ ବିଶ୍ୱାସ କରୁଛୁ ସେ ପବିତ୍ର ଅଟନ୍ତି। ହାଲେଲୁୟା। ହେଲେ ଆମେ ସେଇ ଆମମାନଙ୍କର ବିଶ୍ୱାସର ପବିତ୍ରତା ଉପରେ କଣ?
ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର।
କଣ ହଉଛି? ଆମମାନଙ୍କ ବିଶ୍ୱାସ, ପବିତ୍ର ରୂପ ବିଶ୍ୱାସରେ ଆମମାନେ ଆମମାନଙ୍କର ଯୋଉ ଧର୍ମ ଜୀବନ ରୂପ ଗୃହ ଆମମାନେ ନିର୍ମାଣ କରିବା ପାଇଁ କରିବାକୁ ହେଲେ
ପବିତ୍ର ଆତ୍ମାରେ ପ୍ରାର୍ଥନା କର।
କୋଉଥିରେ ପ୍ରାର୍ଥନା କରିବା? ପବିତ୍ର ଆତ୍ମାରେ ପ୍ରାର୍ଥନା କଲେ ଆମମାନଙ୍କର ଏଇ ଯୋଉ ଅଭ୍ୟାସ, ଏଇ ଯୋଉ ପରିଶ୍ରମ, ଏଇ ଯୋଉ ଆମମାନଙ୍କର କଷ୍ଟ ଆଉ ଯୋଉ ମାନେ ଇଏ ସହ୍ୟ କରୁଛୁ, ଆମମାନେ ସ୍ୱୀକାର କରୁଛୁ। ଲୋକମାନେ ଆରାମରେ ଶୋଇକି ଆରାମରେ ଉଠିଲା ବେଳକୁ ଆମେ ଛଟପଟ ହେଇକି ଉଠୁଛୁ, ନିଦ ଛାଡ଼ି ଯାଉଛି। ଆଉ ଆମେ ଆସିକି କେମିତି ପହଞ୍ଚିବା, କାହିଁକି ନ ପହଞ୍ଚିଲେ ପାଷ୍ଟର ହେଲେ ଗାଳି କରିବ ବୋଲି ଡରିକି ଆସୁଛୁ। ବିଭିନ୍ନ ଭାବରେ ଆମେ ଯୋଉ ପ୍ରକାର ଆସୁଛୁ, ଏ ସମସ୍ତ ବିଷୟ ଆମେ କ'ଣ ପାଇଁ? ଆମମାନଙ୍କର ଏଇ ଧର୍ମ ରୂପ ଗୃହକୁ ନିର୍ମାଣ କରିବା ପାଇଁ। ଯଦି ଏହାକୁ ନିର୍ମାଣ କରିବାକୁ ହେଲେ ଆଉ ଗୋଟାଏ ବିଷୟ ନିହାତି ଆବଶ୍ୟକ। ସେଟା ନହେଲେ ଆମମାନଙ୍କ ଧର୍ମ ରୂପ ଗୃହ ନିର୍ମିତ ଆଉ ଠିଆ ହେଇପାରିବ ନାହିଁ। ସେଟା ହଉଛି କ'ଣ? ଆତ୍ମାରେ ପ୍ରାର୍ଥନା କରିବାଟା। କାରଣ ଆମେ ସମସ୍ତେ ଜାଣିଛୁ, ଆମମାନଙ୍କର ବିଶେଷ କରି ଉପାସନା ମଣ୍ଡଳୀର ବିଶ୍ୱାସୀ ମାନଙ୍କ ନିକଟରେ ବାକ୍ୟର କୌଣସି ବିଷୟର ଅଭାବ ନାହିଁ। ଆମେ ସମସ୍ତେ ଜାଣିଛୁ ଯେ ବିନା ପବିତ୍ର ଆତ୍ମାରେ ଆମେ ପ୍ରାର୍ଥନା କରିନଥାଉ। କାରଣ ରୋମୀ ତାର 8 ପର୍ବ 26 ପଦରେ କାଢ଼ିବା ଦରକାର ନା, ଆମେ ସମସ୍ତେ ଜାଣିଥାନ୍ତୁ। ମୁଁ ବି ଲେଖିନି ମୋର ନୋଟରେ। ରୋମୀ 26 ପର୍ବ, 8 ପର୍ବର 26 ପଦ ଲେଖା ଅଛି ମାନେ
ଆଉ
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି। କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି।
କିଏ ପ୍ରାର୍ଥନା ନିବେଦନ କରନ୍ତି? ଆତ୍ମା ଆମମାନଙ୍କ ପାଇଁ ଆର୍ତ ସ୍ୱରରେ କ୍ରନ୍ଦନ କରି ପ୍ରାର୍ଥନା କରନ୍ତି। ତେଣୁକରି ଆମମାନଙ୍କର ଯଦି ଧର୍ମ ରୂପ ଗୃହକୁ ନିର୍ମାଣ ଓ ବଳିଷ୍ଠ କରିବାକୁ ଅଛି, ପୁଣି ଆମମାନଙ୍କର ଦେଶରେ, ସମାଜରେ, ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କ ସହମନୁଷ୍ୟମାନଙ୍କ ମଧ୍ୟରେ ଯଦି ଏଇ ଧର୍ମ ରୂପ ଗୃହକୁ ପ୍ରତିଷ୍ଠା ଆଉ ଗଠନ କରିବାକୁ ଅଛି, ଆମମାନଙ୍କୁ ପ୍ରାର୍ଥନା ନିମନ୍ତେ ପ୍ରାର୍ଥନାର ଆବଶ୍ୟକ ଅଛି। ହାଲେଲୁୟା। ପ୍ରାର୍ଥନା ପାଇଁ ପ୍ରାର୍ଥନା ଆବଶ୍ୟକ ଅଛି। ପ୍ରାର୍ଥନାର ପ୍ରଥମ ଅକ୍ଷର କ'ଣ? ପ୍ରେୟର, ପ୍ରେ ୱିଦାଉଟ୍ ସିଜିଂ, ନାଇଁ କି? ପ୍ରଥମ ଥେସଲନୀକୀୟ 5:17 ଲେଖା ହେଇଛି ଇଂଲିଶରେ, ପ୍ରେ ୱିଦାଉଟ୍ ସିଜିଂ, ନିରନ୍ତର ପ୍ରାର୍ଥନା କର। ପ୍ରେର ପିରେ ପ୍ରଥମ ଅକ୍ଷର କ'ଣ? ପ୍ରଶଂସା, ନାଇଁ କି? ଚାରିଟା ଅକ୍ଷର ଅଛି ନା, PRAY। ଆଉ ଆର୍ ରେ ହଉଛି ଅନୁତାପ, ରିପେଣ୍ଟ। ପ୍ରଭୁଙ୍କୁ ପ୍ରଶଂସା କରି ଆମେ ଆପଣା ଆପଣାକୁ ଅନୁତାପ ଓ ଖେଦ ନ କଲେ ଆମେ ଅନ୍ୟ ନିମନ୍ତେ ଏରେ ହେଉଛି ask prayer for others, Y ହେଉଛି your self, ନିଜ ପାଇଁ। ଆମେ ତଳ ତଳ ଦିଟା ସହିତ ଯଦି ଚାଲିବାକୁ ହେଲେ ଉପର ଦିଟାକୁ ଆମମାନଙ୍କୁ ମାନିବାକୁ ପଡ଼ିବ। ଉପର ଦିଟା କ'ଣ? ପ୍ରଶଂସା କରିବା, ପ୍ରଭୁଙ୍କର ଗୌରବ କରିବା ଏବଂ ଅନୁତାପ। ପ୍ରିୟମାନେ, ସେଥିପାଇଁ ପ୍ରାର୍ଥନା ନିମନ୍ତେ ପ୍ରାର୍ଥନାର ବହୁତ ଉଦାହରଣ ଅଛି, କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଏଇ ଦିନମାନଙ୍କରେ ଯେଉଁ ସମସ୍ତ ବିଷୟରେ ଆମମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ବାକ୍ୟ ପରିବ୍ୟାପ୍ତ ଭାବରେ ବୁଣାଯାଉଛି, ତା ମଧ୍ୟରୁ ମୁଁ ଯାହା ସଂଗ୍ରହ କରୁଛି ତାହା ହିଁ ଆଜିର ପ୍ରସଙ୍ଗ। ହାଲେଲୁୟା। କାରଣ ଯେତେବେଳେ ଯିହୁଦ ଲୋକମାନଙ୍କୁ ସେ ଶୂଶନ ପ୍ରଦେଶରେ ମାରିବା ପାଇଁ ପରମେଶ୍ୱରଙ୍କ ବିରୁଦ୍ଧରେ ଲୋକମାନେ ଆମନ ଇତ୍ୟାଦି ତାଙ୍କର ବଂଶ ମାନେ ତାଙ୍କର ପରିବାର ବର୍ଗ ଯେତେବେଳେ ଚେଷ୍ଟା କଲେ, ଯିହୁଦା ଲୋକମାନେ ବିପଦରେ ପଡ଼ିଛନ୍ତି। ନେଇ ବିପଦ। ମର୍ଦ୍ଦଖୟ ଖବର ଦଉଛନ୍ତି ଏଷ୍ଟର ପାଖକୁ, ତୁ ରାଣୀ ବୋଲି ବଞ୍ଚିଯିବୁ ନାହିଁ, ତୁ ରାଜାଙ୍କ ପାଖକୁ ଯିବାକୁ ପଡ଼ିବ। ରାଣୀ ଏଷ୍ଟର କଣ କହୁଛି? ରାଣୀ ଏଷ୍ଟର କଣ କହୁଛି? ମୁଁ ପ୍ରାର୍ଥନା କରିବାକୁ ଯିବି ଯେ ପ୍ରାର୍ଥନା କରିବା ଆବଶ୍ୟକ। ହାଲେଲୁୟା। ଏଷ୍ଟର ତାର 4 ପର୍ବର କେତେ 16 17 ପଢିବା। ଆମେ ସେ ଯୋଉ ବିଷୟ ଆମମାନଙ୍କୁ ପ୍ରଭୁ ଶିଖଉଛନ୍ତି, ସେଇ ମଧ୍ୟରୁ ପବିତ୍ର ଆତ୍ମା ଆମମାନଙ୍କୁ ବାରମ୍ବାର ଯେପରି ଆମମାନେ ଆମମାନଙ୍କ ଧର୍ମ ରୂପ ଗୃହକୁ ଠିକ ଭାବରେ ଗଠନ ଦୃଢ଼ କରିପାରିବା, ସେଥିପାଇଁ କେବଳ ମୋର ସହଯୋଗ ପ୍ରିୟମାନେ, ମୁଁ ଯାହା ଆଶୀର୍ବାଦ ପାଉଛି ତାହା ମୁଁ ଆପଣଙ୍କୁ ପ୍ରକାଶ କରୁଛି।
ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ
ଏଷ୍ଟର ମର୍ଦ୍ଦଖୟକୁ ଖବର ଦଉଛି, ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀ ଲୋକଙ୍କୁ ଏକତ୍ର କରି
ଏକତ୍ର କରି ମୋ ଲାଗି ଉପବାସ କର।
କାହା ଲାଗି ଉପବାସ କରିବାକୁ କୁହାହଉଛି? ଏଷ୍ଟର ପାଇଁ, ଯେ ରାଜାଙ୍କ ନିକଟରେ ନିବେଦନ କରିବାକୁ ଯିବ। ହାଲେଲୁୟା। ଦେଖନ୍ତୁ, ଯେ ରାଜାଙ୍କ ନିକଟରେ ପ୍ରାର୍ଥନା କରିବାକୁ ଯିବ, କାହା ପାଇଁ? ତାଙ୍କର ନିଜର ପରିବାର ପରିଜନ, ଆତ୍ମୀୟ, ତାଙ୍କ ଲୋକମାନଙ୍କ ପାଇଁ, ଯିହୁଦା ପ୍ରଦେଶ, ଯିହୁଦା ଲୋକମାନଙ୍କ ପାଇଁ, ଯିହୁଦୀୟ ଲୋକମାନଙ୍କ ପାଇଁ। ଦେଖନ୍ତୁ, ସେ କହୁଛି, ମୁଁ ରାଜାଙ୍କ ପାଖକୁ ଯିବା ପୂର୍ବରୁ କଣ କର? ଆଉ ଥରେ ପଢେ ମାତିଟା।
ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଇ ଦିନରେ କିମ୍ବା ରାତ୍ରରେ କିଛି ଆହାର କର ନାହିଁ ଓ କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋହର ଦାସୀଗଣ।
ଦେଖନ୍ତୁ, ସେ କଣ କହୁଛି, ତୁମେମାନେ 3 ଦିନ ସମସ୍ତେ ଭୋଜନ ବା ପାଣି ବି ପିଇବ ନାହିଁ, ଖାଦ୍ୟ ଖାଇବନି। ତମେ କଣ କର? ଉପବାସ କର। ତମେ କର। ପାଷ୍ଟର ଆଜ୍ଞା, ମୋ ପିଲା, ମୋ ଝିଅ ଯେମିତି ପାସ୍ କରିବ, 100 ଟଙ୍କା ରଖ, ପ୍ରାର୍ଥନା କର। ମୋର ପିଲାମାନେ ମୋବାଇଲ ଧରି ବସିଥାନ୍ତୁ। ଏଇଟା ଏଷ୍ଟର କହୁଛି। ପ୍ରିୟ ନମୁନା କରି ଦେଖନ୍ତୁ, ଏଷ୍ଟର କହୁଛି, ତୁମମାନେ ସମସ୍ତେ ପ୍ରାର୍ଥନା କର, ମୁଁ ଓ ମୋର ଦାସୀ ଓ ମୋ ପରିଚାରକ ମାନେ ଆମେ ସମସ୍ତେ, ଆମେ ମଧ୍ୟ
ତଦ୍ରୂପ ଉପବାସ କରିବୁ।
ତଦ୍ରୂପ ଉପବାସ କରିବୁ। ଜୋରରେ କହିବ ହାଲେଲୁୟା। ପ୍ରିୟମାନେ, ପ୍ରାର୍ଥନା ପାଇଁ ପ୍ରାର୍ଥନା। ଆଜି ଆମେ ପରମେଶ୍ୱର ନିକଟବର୍ତ୍ତୀ ହଉଛୁ। ଆଜି ଆମେ, ମୁଁ ସେଇଥିପାଇଁ ପଚାରୁଥିଲି ପ୍ରଥମରେ ଯେ ଆମେ ଯେତେବେଳେ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଆସୁଛୁ, ସେତେବେଳେ ପ୍ରଭୁଙ୍କର ଉପସ୍ଥିତି ଆମେ ଆଉ କି ପ୍ରକାର ଭାବରେ ବିନିଯୋଗ ବ୍ୟବହାର ହେବା, ସେଥିପାଇଁ କେହି ଆମେ ସମର୍ପିତ ହେଇ ସବୁବେଳେ ଆସୁଛୁ ନା ନାହିଁ? ଅଙ୍କଲ, ଆପଣ କଣ ସମୟ ଅଛି ବୋଲି ଆପଣ ଆସୁଥିବେ। ଆମେ ତ କାମ ଦାମ କରି ଆସି ଗୋଡ଼ ଧୋଇବାକୁ ସମୟ ମିଳୁ, ଧାଇଁକି ଆସୁଛୁ। ପ୍ରଭୁ ଜାଣୁଛନ୍ତି। ହାଲେଲୁୟା। ସେଇ ଯୋଉ ମନ, ସେଇଟା ହଉଛି ପ୍ରାର୍ଥନା। କାରଣ ନିଶ୍ୱାସ ପରା ସେଇ ଯୋଉ ବ୍ୟଗ୍ରତା, ସେଇ ଯୋଉ ଆତୁର, ସହଭାଗିତାରେ ଯିବି, ଅନ୍ୟର ଉତ୍ସାହର କାରଣ ହେବି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ସୁଯୋଗ ମିଳେ ପ୍ରାର୍ଥନା କରିବି, ବ୍ୟବହାର ହେବି, କିଛି ସମୟ ମନକୁ ଶାନ୍ତ କରି ତାଙ୍କୁ ଧ୍ୟାନ କରିବି। ଏହା ତ ନିବେଦନ କରି ଆସୁଛୁ ନା? ହାଲେଲୁୟା। ସେଥିପାଇଁ ଆମେ ଦେଖୁଛୁ ଏଷ୍ଟର କି ପ୍ରକାର ଭାବରେ ଦେଶକୁ ରକ୍ଷା କରିବା ପାଇଁ, ତାଙ୍କ ଲୋକମାନଙ୍କୁ ରକ୍ଷା କରିବା ପାଇଁ ରାଜାଙ୍କ ନିକଟରେ ପ୍ରାର୍ଥନା କରିବା ଯିବା ପୂର୍ବରୁ ପ୍ରାର୍ଥନା କରୁଛନ୍ତି। ଆମମାନଙ୍କୁ ମଧ୍ୟ ତଦ୍ରୂପ ପ୍ରସ୍ତୁତ ହୋଇ ଆସିବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଆଦର୍ଶ ଆମମାନଙ୍କୁ, ତା ଛଡ଼ା ଆଉ କେହି ନାହାନ୍ତି ଆମମାନଙ୍କର ନିମନ୍ତେ ବାଇବଲରେ, ସେ ହେଉଛନ୍ତି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ସେ ମନୁଷ୍ୟକୁ ରକ୍ଷା କରିବା ପାଇଁ, ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ, ମନୁଷ୍ୟକୁ ସେ ଅନନ୍ତ ଜୀବନର ଅଧିକାରୀ କରିବା ପାଇଁ ଯୋଉ ପିତାଙ୍କ ନିକଟରୁ ସେ ଆସିଥିଲେ, ସେ ଯଦି ଅନବରତ ପ୍ରାର୍ଥନା କରିନଥାନ୍ତେ, ସେ ଏଇ ଶେଷ ପ୍ରାର୍ଥନା ସେ ଉତ୍ସର୍ଗ କରିପାରିନଥାନ୍ତେ। ବୁଝିପାରିଲେ? ଯଦି ସେ ନିୟମିତ ପ୍ରାର୍ଥନା କରିନଥାନ୍ତେ, ତାହେଲେ ଏ ସମ୍ବନ୍ଧରେ ମଧ୍ୟ ପ୍ରଭୁ ଦାସ ଗତ ଦିନମାନଙ୍କରେ କହୁଥିଲେ ଯୀଶୁଙ୍କର ପ୍ରାର୍ଥନା ବିଷୟରେ। କୌଣସି ବିଷୟ ଆମମାନେ ଅଜ୍ଞାନ ନହଉ, ମୁଁ କୌଣସି ନୂଆ ବିଷୟ ଆପଣ ପ୍ରକାଶ କରୁନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାର୍କରେ, ଲୁକରେ, ମାଥିଉରେ ଭିନ୍ନ ଭିନ୍ନ ସ୍ଥାନରେ ଲେଖା ଅଛି, ସେ କି ପ୍ରକାର ଭାବରେ ରାତ୍ରି ରାତ୍ରି ଯାଇକି ପର୍ବତରେ ସେ ସମୟ କାଟୁଥିଲେ, ସନ୍ଧ୍ୟା ସମୟରେ ପଳେଇ ଯାଉଥିଲେ, ସକାଳେ ଆଉ ଭୋରୁ ଭୋରୁ ପଳେଇ ଯାଉଥିଲେ। କି ପ୍ରକାର ଭାବରେ ସେ ଅନବରତ ପ୍ରାର୍ଥନା କରୁଥିଲେ। ତାଙ୍କର ଆଣ୍ଠୁ ପ୍ରିୟ ମାନେ ପ୍ରାର୍ଥନା କରି କରି ମୁଁ ଭାବୁଛି ହୁଏତ କଣ ମାନେ ତ କଣ କହନ୍ତି, ଆଣ୍ଠୁ ଗୋଟା ଗୋଟା ହେଇଯିବ ଏଇଟା କଣ ଆପଣ କାଠୁଆ ହେଇଯାଇଥିବ ରେ। ପ୍ରିୟମାନେ, ଯଦି ଆଜି ସେ 3.5 ବର୍ଷ କାଳ ଯଦି ପ୍ରାର୍ଥନାରେ ରହିନଥାନ୍ତେ, ଆପଣମାନେ ମୁଁ ଆଜି ରକ୍ଷା ପାଇନଥାନ୍ତେ। ଆମମାନଙ୍କୁ ରକ୍ଷା କରିବାକୁ, ପିତା ପରମେଶ୍ୱର ନିକଟରେ ଆପଣଙ୍କୁ ସୁସ୍ଥର କରିବା ପାଇଁ, ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ ପ୍ରାର୍ଥନାର ଆବଶ୍ୟକ। ତାହା ଆମମାନଙ୍କର ଆଦର୍ଶ ପ୍ରଭୁ ଶ୍ରୀଖ୍ରୀଷ୍ଟ ଦେଖେଇ ଦେଇଛନ୍ତି। ଏଥିପାଇଁ ଆମମାନେ ପ୍ରାର୍ଥନା କରିବା ପୂର୍ବରୁ, ପ୍ରାର୍ଥନାକୁ ଆସିବା ପୂର୍ବରୁ ପ୍ରାର୍ଥନା କରି ଆସୁ। ସେଥିପାଇଁ ଆମମାନଙ୍କର ଅନେକ ସମୟରେ ଯେତେବେଳେ ଆମମାନେ ସମୂହ ପ୍ରାର୍ଥନା, ଚେନ୍ ପ୍ରେୟାର କରିଥାଉ ଆମମାନଙ୍କର ଆଉ ମଣ୍ଡଳୀ ମାନଙ୍କରେ, ସମାଜରେ, ଆମମାନଙ୍କର ମଧ୍ୟରେ, ସେତେବେଳେ ବଡ଼ ଅଂଶ ଗୋଟେ ଆମେ ନେଇଥାଉ, ସେଟା ସବୁବେଳେ ଉଦ୍ଧୃତ କରିଥାଉ। ଦ୍ୱିତୀୟ ବଂଶାବଳୀ 7 ପର୍ବ ତାର 14 ପଦ।
ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭ ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା।
ଧନ୍ୟବାଦ। ଆମେ ଗତ ଥର ମଧ୍ୟ ମୁଁ ଏହାକୁ ଉଦ୍ଧୃତ କରିଛି। ପୁନର୍ବାର ଏଇଟାକୁ ଆବୃତ୍ତି ଆଉ ଥରେ କରିବାର କାରଣ କିଛି ଅଂଶ ଆହୁରି ବୁଝିବାର ଅଛି। ଆମେ ପ୍ରଭୁଙ୍କ ନାମରେ ବିଖ୍ୟାତ ଲୋକମାନେ ନେଇକି ଯାକୁବ ତାର 2 ପର୍ବର 7 ପଦ ଟିକେ ପଢିବା।
ଯେଉଁ ମହତ୍ ନାମରେ ତୁମ୍ଭେମାନେ ଖ୍ୟାତ, ସେମାନେ କଣ ସେହି ନାମର ନିନ୍ଦା କରନ୍ତି ନାହିଁ?
ଦେଖନ୍ତୁ କେମିତି ଭାବରେ ଯାକୁବ ଲେଖୁଛନ୍ତି, ବଢିଆ କଥା। ମୁଁ ଯେତେବେଳେ ଆଉ ରାତିରେ ଧ୍ୟାନ କରୁଥିଲି, ମତେ ଆଶ୍ଚର୍ଯ୍ୟ, ଆମେ କେତେ ମାନେ ଭୟଙ୍କର ଭାବରେ ଆମେ ଅଲଗା କରାଯାଇଛୁ ପ୍ରିୟମାନେ। ଆମେ ଦେଖୁଛୁ ଏଠି ଯାକୁବ କହୁଛନ୍ତି 7 ପଦ, ଯେଉଁ ମହତ୍ ନାମରେ ତୁମମାନେ ଖ୍ୟାତ, ସେମାନେ କଣ ସେଇ ନାମର ନିନ୍ଦା କରନ୍ତି ନାହିଁ? ଆମମାନେ ବିଖ୍ୟାତ ଲୋକମାନେ। ତା ରେଫରେନ୍ସରେ କଣ ଲେଖା ହେଇଛି? ପ୍ରଥମ ପିତର ତାର 4 ପର୍ବ 16 ପଦରେ କଣ, କେମିତିଆ ଲୋକମାନେ ଆମେ?
କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ।
Praise the Lord. ହଁ, ଆମେ ବିଖ୍ୟାତ ବୋଲେ ବୁଝିପାରୁନୁ। ବିଖ୍ୟାତ ଖ୍ୟାତ ଲୋକମାନେ କୋଉମାନଙ୍କୁ ଧରାଯାଇଛି? ଖ୍ରୀଷ୍ଟିଆନ ମାନଙ୍କୁ, ଆମମାନଙ୍କୁ। ପଢେ ମା, ଖ୍ରୀଷ୍ଟିଆନ ହେବାରୁ।
ତାହାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ।
ଧନ୍ୟବାଦ। ଆମେ ଦେଖୁଛୁ ଖ୍ରୀଷ୍ଟିଆନ ହେବାରୁ ଆମେ ଲଜ୍ଜାବୋଧ କରିବା ନାହିଁ। ଆମମାନେ ସମସ୍ତ ମନୁଷ୍ୟମାନଙ୍କ ଠାରୁ ଆମେ ଭିନ୍ନ ଏବଂ ପରମେଶ୍ୱର ନିକଟରେ ଏକ ମାନେ ଇମ୍ପୋର୍ଟାଣ୍ଟ ମୁଖ୍ୟ ଲୋକମାନେ, ଆମେ ବଛା ନିଛା ଯୋଗ୍ୟ ଲୋକମାନେ। କାରଣ ଆମେ ସାଧାରଣ ଲୋକ ନୁହଁ। ଅନେକ ସମୟରେ ଆମେ ଅନେକ ସମୟରେ ଭାବିଥାଉ, କାରଣ ଆଉ ପୁରାତନ ନିୟମରେ ଯାଜକମାନଙ୍କ ଦାୟିତ୍ୱ ଦିଆଯାଇଥିଲା, ଯାଜକମାନେ ହିଁ ସମସ୍ତ ବିଷୟ ବୁଝିବେ, ଆମେ ନାହିଁ। କିନ୍ତୁ ଆମେ ଯେ ନୂତନ ନିୟମର ଯାଜକ, ଆମେ କେହି କେବେ ମାନେ ଧରି ରଖିନଥାଉ। ଆମକୁ କୁହାଯାଇଛି ପ୍ରଥମ ପିତର 2 ପର୍ବ 9 ପଦରେ, ଆମମାନେ ସାଧାରଣ ଲୋକ ନୁହଁ, ଆମେ ରାଜକୀୟ ବଂଶ, ମନୋନୀତ ଜାତି, ଯାଜକ ବର୍ଗ,
ପବିତ୍ର ଜାତି।
ପବିତ୍ର। ଆମେ ଦେଖନ୍ତୁ, ଆମମାନେ ସାଧାରଣ ଲୋକ ନୁହଁ। ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ସାଧାରଣ ଲୋକ ନୁହଁ କିମ୍ବା ଜଗତ ନିମନ୍ତେ ମଧ୍ୟ ସାଧାରଣ ଲୋକ ନୁହଁ, ଆମେ ବିଖ୍ୟାତ ଲୋକମାନେ। ସେଥିପାଇଁ କହୁଛନ୍ତି ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକମାନେ କଣ କରିବେ? ସେମାନଙ୍କର ନମ୍ର ହେବେ, ପ୍ରଥମେ ନମ୍ର ହେବେ।
ନମ୍ର କରିବା।
ପ୍ରିୟମାନେ, ଆମକୁ ନମ୍ର ହେବାକୁ ପଡ଼ିବ। ପ୍ରାର୍ଥନା ନିମନ୍ତେ ପ୍ରାର୍ଥନା କରିବା ହେଲେ ଆମମାନଙ୍କର ନିଜର ପରିଚୟ ଆମେ ଜାଣିବା ଯେ ଆମେ ସାଧାରଣ ଲୋକ ନୁହଁ, ଆମେ ବିଖ୍ୟାତ ଲୋକମାନେ। ଆମେ ପ୍ରଭୁଙ୍କ ନିକଟରେ କିଛି ଆପଣା ନିମନ୍ତେ, ପରିବାର ନିମନ୍ତେ ଏବଂ ସମାଜ ନିମନ୍ତେ ବା ଦେଶ ନିମନ୍ତେ ମାଗିବାକୁ ଆସିବା ପୂର୍ବରୁ ଆମେ ଆପଣାର ପରିଚୟ ସହିତ ପ୍ରଭୁଙ୍କ ନିକଟକୁ ଆସିବା। ଗତ ଦିନ ମାନଙ୍କରେ ମୁଁ ଦାଉଦଙ୍କର ଜୀବନ ଏବଂ ହିଜିକିୟର ଜୀବନକୁ ନେଇ ଆପଣମାନେ ପ୍ରକାଶ କରିଥିଲି ଈଶ୍ୱରଙ୍କ ପ୍ରାର୍ଥନାରେ। ଆଜି ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ ପବିତ୍ର ଆତ୍ମା କଣ କହୁଛି? ଆଜି ଆମେ କି ପ୍ରକାର ପ୍ରାର୍ଥନା କରିବା କଥା? ଆପଣଙ୍କୁ ନମ୍ର କରିବେ, କୁପଥରୁ ଫେରିବେ। ପ୍ରିୟମାନେ, ସେଥିପାଇଁ ଆମେ ନମ୍ର ହେବାକୁ ପଡ଼ିବ। ଯୀଶୁ କହିଲେ, ମୁଁ ହେଉଛି ନମ୍ର ଚିତ୍ତ, ମୋରି ଜୁଆଳ ତୁମ ମାନେ ମାଥିଉ 11:29 ପଢ଼େ ମା।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଯଦି ତାହାଙ୍କର ଅନୁଗତ ହୋଇଛୁ, ଆମମାନଙ୍କୁ ନମ୍ର ହେବାକୁ ପଡ଼ିବ। କାରଣ ନମ୍ର ହେବା ପାଇଁ ଆମମାନଙ୍କୁ କ'ଣ କୁହାଯାଉ ଦେଖନ୍ତୁ। ସେଦିନ ଦୁଇ ଜଣ ଲୋକ ପ୍ରାର୍ଥନା କରିବାକୁ ଗଲେ। ପ୍ରିୟମାନେ, ଆମମାନଙ୍କ ନିମନ୍ତେ ଏକ ନମୁନା ସେଗୁଡ଼ିକ, ଯେପରି ଆମେ ସେ ସମସ୍ତ ଦେଇ ଆପଣା ଆପଣାକୁ ଗଠନ କରିବା, ଆମମାନଙ୍କ ଧର୍ମର ଗୃହକୁ ଆମେ ନିର୍ମାଣ କରିପାରିବା। ସେଦିନ ଜଣେ ଲୋକ କାହିଁ ଗ୍ରହଣ ହେଇପାରିଲା ନାହିଁ? ଆପଣଙ୍କୁ ନମ୍ର କରିପାରିଲା ନାହିଁ ସେ କାହିଁ? ଲେଖା ଅଛି, ହେ ମୋର ଭାଇମାନେ, ଆମ୍ଭମାନଙ୍କ ଗୌରବମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାରୁ ମନୁଷ୍ୟର ମୁଖାପେକ୍ଷା କର ନାହିଁ। ଯାକୁବ 2 ପର୍ବର 1ରୁ ମୁଁ ପଢୁଛି। କାରଣ ଆମେ ବିଖ୍ୟାତ ଲୋକମାନଙ୍କ ନିମନ୍ତେ ଆମେ କି ପ୍ରକାର ଭାବରେ ନମ୍ର ହେବା, ଆମମାନଙ୍କର ସ୍ଥାନ ଓ ଆମମାନଙ୍କର ପରିଚୟକୁ କି ପ୍ରକାର ଭାବେ ଆମେ ଧରି ରଖିବା, ଯେପରି ଆମେ ନିନ୍ଦାର ପାତ୍ର ହେବା ନାହିଁ। ପ୍ରାର୍ଥନା ନିମନ୍ତେ ପ୍ରାର୍ଥନା ଆବଶ୍ୟକ ଅଛି। ଆପଣଙ୍କୁ ନମ୍ର କରିବେ, କୁପଥରୁ ଫେରିବେ ଆମ୍ଭେ, ତାହେଲେ ଆମ୍ଭେ ଦେଶକୁ ସୁସ୍ଥ କରିବା। ପ୍ରିୟମାନେ, ପ୍ରାର୍ଥନା ନିମନ୍ତେ ପ୍ରାର୍ଥନା କରିବାକୁ ହେଲେ, କାରଣ ଯଦି ସୁବର୍ଣ୍ଣ ମୁଦ୍ରିକା ଓ ଚାକଚକ୍ୟ ବସ୍ତ୍ର ପରିଧାନ କରି କୌଣସି ଲୋକ ତୁମମାନଙ୍କ ସଭାକୁ ଆସେ, ପୁଣି ଜଣେ ଦରିଦ୍ର ଲୋକ ମଳିନ ବସ୍ତ୍ର ପରିଧାନ କରି ଆସେ, ତୁମ୍ଭେମାନେ ଚାକଚକ୍ୟ ବସ୍ତ୍ର ବି ପରିଧାନ କରିଥିବା ଲୋକକୁ ମର୍ଯ୍ୟାଦା କରି କୁହ, ଏଠାରେ ଉତ୍ତମ ସ୍ଥାନରେ ବସନ୍ତୁ। ଆଉ ଦରିଦ୍ର ଲୋକକୁ କୁହ, ସେଠାରେ ଠିଆ ହ, ମୋର ଗୋଡ଼ ତଳେ କିମ୍ବା ମୋର ଗୋଡ଼ ତଳେ ବସ। ତାହେଲେ ତୁମମାନେ କଣ ଆପଣା ଆପଣା ମଧ୍ୟରେ ଭେଦଭାବ ରଖି ବିପରୀତ ବ୍ୟବହାର ଓ ମନ୍ଦ ଭାବରେ ବିଚାର କରୁନା? ପ୍ରିୟମାନେ, ପରମେଶ୍ୱରଠାରେ ବିଖ୍ୟାତ ଆମ୍ଭେମାନେ, ଆମମାନେ ନିନ୍ଦିତ ନ ହଉ। ଆମମାନଙ୍କ ଦୈନନ୍ଦିନ ଜୀବନରେ, ଆମମାନଙ୍କ ବ୍ୟବହାରିକ ଜୀବନରେ, ପ୍ରଭୁଙ୍କ ସହିତ ଚାଲିବା ସମୟରେ ଏ ସମସ୍ତ ବିଷୟରେ ଆମମାନେ ମନୋଯୋଗୀ ହଉ, ତତ୍ପର ହଉ, ଜାଗ୍ରତ ହଉ, ସାବଧାନ ହଉ। କାରଣ ଆମମାନେ ସାଧାରଣ ଲୋକ ନୁହଁ, ଆମମାନେ ବିଶେଷ ଅର୍ଥ ଦେଇ କିଣାଯାଇଛୁ। ହାଲେଲୁୟା। ପୁଣି କଣ ହେଇଛି? ହେ ମୋର ପ୍ରିୟ ଭାଇମାନେ, ଈଶ୍ୱର କଣ ଏହି ଜଗତ, ଶୁଣ, ଈଶ୍ୱର କଣ ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ, ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି ସେଥିରେ ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି? କେହି ସ୍ଥାନ ବଡ଼ ନହଉ। ତେଣୁକରି ଯଦି ତୁମର କିଛି ଖ୍ରୀଷ୍ଟଙ୍କର ସହଭାଗିତା ଅଛି, ଫିଲିପି 2 ପର୍ବ 5 ପଦରେ, 2 ପର୍ବ 1 ଟିକେ ପଢିବା।
ଅତଏବ ଯଦି ଖ୍ରୀଷ୍ଟ ସହଭାଗିତାରେ କୌଣସି ଉତ୍ସାହ
ନା, ଆଉ ଟିକେ ଭଲ କରି ପଢ।
ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହ, କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା, ଆତ୍ମାଙ୍କ କୌଣସି ସହଭାଗିତା, ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଥାଏ, ତାହେଲେ ତୁମ୍ଭେମାନେ ଏକମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର।
ପ୍ରେମୀ, ଏକ ଚିତ୍ତ ହୋଇ ପୂର୍ଣ୍ଣ କର।
ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ।
ଦେଖନ୍ତୁ, ସେ ଦୁଇ ଜଣ ପ୍ରାର୍ଥନାରେ କଣ ହଉଛି? ଜଣଙ୍କର ସ୍ୱାର୍ଥପରତା, ଅସାର ଗର୍ବ ଆମେ ଦେଖିପାରୁଛୁ। ତାପରେ ପଢିମା, କଣ୍ଟିନ୍ୟୁ କରେ।
ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର।
ନମ୍ରଚିତ ହେଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କରିବାର ଅଛି। ସେ ଜଣେ ଗରିବ ଲୋକ ବୋଲି ତାକୁ ତୁମେ ତୁଚ୍ଛ କର ନାହିଁ। ପ୍ରିୟମାନେ, ଆମମାନେ ବିଖ୍ୟାତ ଲୋକମାନେ, ଆମମାନେ ନିନ୍ଦିତ ନ ହଉ। ଆମମାନେ ନିନ୍ଦା ହେବା ଦ୍ୱାରା ଆମମାନଙ୍କ ପରମେଶ୍ୱରଙ୍କର ନାମ ମଧ୍ୟ ନିନ୍ଦିତ ହଉଛି। ଏଟା ଆମେ ଦେଖୁଛୁ କି ପ୍ରକାର ଭାବରେ। ସେଥିପାଇଁ ସେ କଣ କହୁଛନ୍ତି ଯେ ଈଶ୍ୱର କଣ ଏଇ ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସର ଧନରେ ଧନୀ ହେବା ପାଇଁ, ପୁଣି ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଛନ୍ତି ସେ ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି? ତୁମମାନେ ଦରିଦ୍ରକୁ ହତାଦର କରିଅଛ, ଧନୀମାନେ କଣ ତୁମମାନଙ୍କ ପ୍ରତି ଉପଦ୍ରବ କରନ୍ତି ନାହିଁ? ତୁମମାନଙ୍କୁ ବିଚାର ସ୍ଥାନକୁ ଟାଣି ନିଅନ୍ତି ନାହିଁ? ଯେଉଁ ମହତ୍ ନାମରେ ତୁମମାନେ ଖ୍ୟାତ, ସେମାନେ କଣ ସେଇ ନାମର ନିନ୍ଦା କରନ୍ତି ନାହିଁ? ତୁମେ ଆପଣା ପ୍ରତିବାସୀ କି ଆତ୍ମତୁଲ୍ୟ ପ୍ରେମ କର। ଶାସ୍ତ୍ରର ଏହି ରାଜକୀୟ ବ୍ୟବସ୍ଥା ଯଦି ପ୍ରକୃତରେ ପାଳନ କର, ତାହେଲେ ଭଲ କରିଥାଅ। କିନ୍ତୁ ଯଦି ମନୁଷ୍ୟର ମୁଖାପେକ୍ଷା କର, ତାହେଲେ ପାପ କରୁଅଛ, ପୁଣି ସେଇ ବ୍ୟବସ୍ଥା ଦ୍ୱାରା ଦୋଷୀ ବୋଲି ମଧ୍ୟ ପ୍ରମାଣିତ ହୋଇଥାଅ। ପ୍ରିୟ ମଣ୍ଡଳୀ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ପ୍ରଭୁଙ୍କର ପ୍ରେମକୁ ଆମମାନେ ସମ୍ମାନ କରୁ। ସେ କି ପ୍ରକାର ଭାବରେ ଆମମାନଙ୍କୁ ପ୍ରେମ କରୁଥିବାରୁ ଆମମାନଙ୍କୁ ଟିକି ନିକି ଭାବରେ କୌଣସି ବିଷୟରେ ଯେପରି ଆମମାନେ ଉଣା ନ ଦେଖାଯିବା, ଆମମାନଙ୍କର ଏଇ ଗୃହ ତିଆରି କରିବାରେ ଯେପରି କୌଣସି ଭାବରେ ଆମମାନେ ଫାଟ ଛାଡ଼ି ନ ଦେବା ବା ହାଲକା ମାନେ ଭାବରେ ଗଢ଼ି ନ ଗଢ଼ିବା, ଏଥିପାଇଁ ପ୍ରଭୁ ଆମମାନଙ୍କୁ ସବୁ ବିଷୟରେ ଗଠନ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆମମାନଙ୍କୁ କୁହାଯାଉଛି, ପ୍ରାର୍ଥନା ପୂର୍ବରୁ ପ୍ରାର୍ଥନା ଆମମାନଙ୍କ ଜୀବନକୁ ଆମେ ସେଇ ପ୍ରକାର ଭାବରେ ଭାଙ୍ଗିକି ଆସିବାକୁ ପଡ଼ିବ। ସେଇ ପ୍ରକାର ଭାବରେ ଆପଣାର ସ୍ଥାନ, ଆପଣାର ପରିଚୟକୁ ଆମମାନେ ଧରିକି ଆସିବା। ସେଦିନ ଏଷ୍ଟର କହିଲା, ମୁଁ ଯିବି ପ୍ରାର୍ଥନା କରିବାକୁ, କିନ୍ତୁ ମୁଁ ଏବଂ ମୋର ଦାସୀମାନେ ଆମେ ତ ପ୍ରାର୍ଥନା ଉପବାସ କରିବୁ, ତୁମେମାନେ ମଧ୍ୟ ସମଗ୍ର ଯିହୁଦୀ ଲୋକମାନେ ତୁମେମାନେ ଉପବାସ କର। ପ୍ରିୟମାନେ, ନମ୍ର ହେବାକୁ ପଡ଼ିବ, ଆମମାନଙ୍କୁ କୁପଥରେ ଫେରିବାକୁ ପଡ଼ିବ। ଆମେ ଦେଖୁଛୁ ଏ ସ୍ଥାନରେ ଆଉ ଗୋଟେ ଅଂଶ ଆମେ ଦେଖିବା। କାହିଁକି ଏ କଥା ଆମେ ଅନେକ ସମୟ ପ୍ରଥମ ପିତର 4:16 ତ ପଢ଼ିଲୁ ନାଇଁ କି? ଧନ୍ୟବାଦ। ହଁ, ସେଥିପାଇଁ ଆମେ ବିଶେଷ କରି ଅନେକ ସମୟରେ ଆମେ ସେଇ ଦୁଇ ଜଣଙ୍କର ବିଷୟ ମୋତେ ମନେ ପଡୁଛି ଯେ କି ପ୍ରକାର ଭାବରେ ସେ ଜଣେ ସମସ୍ତ ତା ଧର୍ମ କର୍ମ ପୋଡ଼ିଗଲା, ମାନେ କିଛି କାମ ଦେଲା ନାହିଁ। ଆମେ ଗତ ଦିନମାନଙ୍କରେ ଦେଖୁଥିଲୁ ଗୋଟିଏ ଅଂଶ, ଆମେ ଶେଷରେ ସେଇଟା ଦେଖିକି ଆମେ ଆଜି ଶେଷ କରିବା। ଗୋଟେ କଥା କ'ଣ ଲେଖା ଅଛି? ଯିରିମିୟ 9 ପର୍ବ 23-24।
ସଦାପ୍ରଭୁ ଏ କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରଇ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ।
ଗତ ଦିନମାନଙ୍କରେ ପରମେଶ୍ୱରଙ୍କ, ଈଶ୍ୱରଙ୍କ ଲୋକ, ଈଶ୍ୱର କୋଉମାନଙ୍କର ସନ୍ତୁଷ୍ଟରେ ଏହି ଅଂଶକୁ ଆମେ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଭାବରେ ଆଲୋଚନା କରିଛୁ। କିନ୍ତୁ ଯେତେବେଳେ ଏଇ ବିଷୟକୁ ଚିନ୍ତା କରୁଛି, ସେତେବେଳେ ମଧ୍ୟ ମୋର ମନେ ପଡ଼ିଲା, କାରଣ ଆମମାନେ ରାଜକୀୟ ଯାଜକ ବର୍ଗ, ଆମମାନେ ପ୍ରଭୁଙ୍କ ସହିତ ଏ ସମସ୍ତ ଆଶୀର୍ବାଦର ଆମମାନେ ହକଦାର ହେଇଛୁ। ଆମମାନଙ୍କୁ ଏ ସମସ୍ତ ପ୍ରଭୁଙ୍କର ଅନୁଗ୍ରହରେ ଆମମାନଙ୍କୁ ଅଲଗା କରି ଆମମାନଙ୍କୁ ଆପଣ କରିଛି, ଏ ସମସ୍ତ ଆଶୀର୍ବାଦରେ ଆମମାନଙ୍କୁ ମୁଦ୍ରାଙ୍କିତ କରିଛୁ ପ୍ରିୟମାନେ। ହେଲେ ଆମମାନଙ୍କ ଜୀବନରେ ଅନେକ ସମୟରେ ଆମମାନେ, କାରଣ ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ପୁନରୁତ୍ଥାନ ପରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପାଖକୁ ତାଙ୍କର ଶିଷ୍ୟମାନେ ଆସୁଥିଲେ, ସେତେବେଳେ ସମସ୍ତେ ତାହାଙ୍କଠାରେ ବିଶ୍ୱାସ କରିନଥିଲେ, କେତେକ ସନ୍ଦେହ ମଧ୍ୟ କରିଥିଲେ, କେତେକ ସନ୍ଦେହ ମଧ୍ୟ କରିଥିଲେ। ଏଥିପାଇଁ ଆଜି ଆମମାନେ ସମସ୍ତେ ଆମମାନେ ଦଳ ମଧ୍ୟରେ ଚାଲି ଆସୁଛୁ। 10 ଜଣ ସେମାନେ ଗଲେ ବରଙ୍କୁ ଭେଟିବା ପାଇଁ, କଣ ହେଲା? ତା ଭିତରେ 5 ଜଣ ଯେ ବରଙ୍କୁ ଭେଟିବାର ଯୋଗ୍ୟତା ନାହିଁ, ସେମାନଙ୍କର ବାହାର ବେଶଭୂଷା ସମାନ ଦେଖାଯାଉଛି। ଆଜି ଆମେ ସମସ୍ତେ ମଧ୍ୟ ସେଇ ଅନ୍ଧକାରରୁ ଆଲୋକକୁ ଅଣାଯାଇ ଆମେ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ବଂଶ, ଆମେ ରାଜକୀୟ ଯାଜକ, ପବିତ୍ର ଜାତି ବୋଲି ଆମେ ସମସ୍ତେ ଆଉ ମାନେ ମୁଣ୍ଡ ଗଣିତିରେ ଆସିଯାଉଛୁ ସତ କଥା, କିନ୍ତୁ ଆମମାନଙ୍କ ମଧ୍ୟରେ ଊଣା ଅଛି। ସେଦିନ ହଫ୍ନି ଫୀନିହସ, ଏଲି ଦାଦାଙ୍କର ପୁଅମାନେ, ସେମାନେ ଯାଜକ ଥିଲେ, କିନ୍ତୁ ସେମାନେ ପରମେଶ୍ୱରଙ୍କୁ ଜାଣିଲେ ନାହିଁ। ମନ୍ଦିରରେ ସେବା କରୁଥିଲେ, ପରମେଶ୍ୱରଙ୍କୁ ଜାଣିଲେ ନାହିଁ। ସେଥିପାଇଁ ପ୍ରିୟମାନେ, ପ୍ରାର୍ଥନା ପାଇଁ ପ୍ରାର୍ଥନା କରିବାକୁ ଆମକୁ ନମ୍ର ହେବାକୁ ପଡ଼ିବ। ଆମମାନଙ୍କୁ ଦେଖିବାକୁ ପଡ଼ିବ ଯେ ଆମେ କି ପ୍ରକାର ଭାବରେ ଆଜି ଆମମାନଙ୍କ ଜୀବନ ପ୍ରଭୁଙ୍କ ସହିତ ସିଦ୍ଧ ଅଛି। କାରଣ ଦେଖୁଛୁ ଆମେ ଯଦି ସେ କହୁଛି ଯେ ଜ୍ଞାନୀ ଆପଣା ଜ୍ଞାନରେ ଦର୍ପ ନ କରୁ, ଧନୀ ଆପଣା ଧନରେ ଦର୍ପ ନ କରୁ, କିନ୍ତୁ ଗୋଟିଏ ବିଷୟ କରୁ, ସେ ମତେ ଜାଣେ ବୋଲି। କାରଣ ସେ ନମ୍ର ଚିତ୍ତ, ମୃଦୁଶୀଳ। ଆମେ ତାହାଙ୍କର ଅନୁକାରୀ ହେଉଛୁ। ତାହାଙ୍କର ସେଇ ବାକ୍ୟ ସହିତ ଠିଆ ହେବା ପାଇଁ, ଆମମାନଙ୍କ ଧର୍ମରୂପ ଗୃହକୁ ଗଠନ କରିବା ପାଇଁ ଆମମାନେ ସମସ୍ତେ ପ୍ରାଣପଣ କରି ଆମମାନଙ୍କର ଏ ସମସ୍ତ ଆଉ ଅଭ୍ୟାସ, ଏ ସମସ୍ତ ଆମମାନଙ୍କର ଆଉ ପ୍ରଭୁଙ୍କ ସହିତ ଆମମାନେ ଚାଲୁଛୁ ପ୍ରିୟମାନେ। ସେଥିପାଇଁ ବିଶେଷ କରି ଆଜି ଆମମାନେ ଏଇ ବାକ୍ୟର ଆଲୋକରେ ଯେ ପ୍ରକାର ଭାବରେ କୁହାଯାଏ, ଆମ ନାଁରେ ବିଖ୍ୟାତ ବିଖ୍ୟାତ ଆମ୍ଭର ଲୋକମାନେ ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ, ସେମାନେ କୁପଥରୁ ଫେରିବେ, ହେଲେ ଆମ୍ଭ ସେମାନଙ୍କ ଦେଶକୁ ସୁସ୍ଥ। ଏଥିପାଇଁ ଆମେ ପ୍ରାର୍ଥନା କରିବାକୁ ଆପଣ ପ୍ରାର୍ଥନା କରିବା। ଆଜି ଆମମାନେ କି ପ୍ରକାର ଭାବରେ ଆଜି ସେଇ ଦୁଇ ଜଣ ପ୍ରାର୍ଥନା କରିବାକୁ ଯିବା ଭିତରେ ଜଣେ କି ପ୍ରକାର ଭାବରେ ଆଉ ଜଣକୁ ହତାଦର, ମାନେ ଅନାଦର କରି, ଅପ୍ରେମ କରି, ତାହାକୁ ନିଜଠାରୁ ଶ୍ରେଷ୍ଠ ଜ୍ଞାନ କରିବା କଥା, ତାକୁ ମାନେ ପ୍ରତିବାସକୁ ଆତ୍ମତୁଲ୍ୟ ପ୍ରେମ କରିବା ବିଷୟରେ ଆମେ ଯେଉଁ ମାନେ ଯାକୁରେ ଦେଖୁଥିଲୁ, ସେ କରିବା ତାହା ନ କରି ମୁଁ ତାହା ପରି ନୁହଁ ବୋଲି ତାହାକୁ ସେ ତୁଚ୍ଛ କରିଦେଇ ଆଜି ସେଦିନ ତାଙ୍କ ପ୍ରାର୍ଥନା ଅଗ୍ରାହ୍ୟ ହେଇଗଲା। ଆଜି ଆମେ ସେଇ ପ୍ରକାର ବିଷୟରୁ ରକ୍ଷା ପାଇବା ପାଇଁ ଆଜି ଏଇ ପ୍ରସଙ୍ଗ ପ୍ରଭୁ ଜଣାଇଛନ୍ତି। ପ୍ରାର୍ଥନା କରିବା ପୂର୍ବରୁ ଆମର ପ୍ରାର୍ଥନାର ଆବଶ୍ୟକ ଅଛି। ଆମେ ମନୋନୀତ ଲୋକ, ଆମେ ବଛା ନିଛା ଲୋକ, ଆମେ ଆଶୀର୍ବାଦର ପାତ୍ର ପାତ୍ରୀ ମାନେ, ଆଉ ଆମମାନେ ମଧ୍ୟସ୍ଥିତା ରକ୍ଷା କରୁଛୁ, ଫାଟ ମଧ୍ୟରେ ଠିଆ ହଉଛୁ। ତାହା କେତେ ଦୂର ଆପଣା ନିମନ୍ତେ, ଆମମାନଙ୍କର ପ୍ରାର୍ଥନାର ଉତ୍ତର ନିମନ୍ତେ ସାହାଯ୍ୟକାରୀ ହେଉଛି, ଗଠନ କରୁଛି, ତାହା ଆମେ ଭଲ ଭାବରେ ଜାଣିଛୁ ଆଉ କି ପ୍ରକାର ଫଳପ୍ରଦ ହେଉଛୁ। ଏଥିପାଇଁ ଆସନ୍ତୁ ଆମମାନେ ତାହାଙ୍କ ନିମନ୍ତେ ସମର୍ପଣ ହେବା। ପ୍ରାର୍ଥନା କରିବାକୁ ଆସିଛୁ ଆମେ। ଆସିବା ଦିନମାନଙ୍କରେ ଆପଣା ଆପଣାକୁ ପ୍ରାର୍ଥନାର ସହିତ ଆସିବା। ପ୍ରଭୁ ଏ ଅଳ୍ପ ଚିନ୍ତାର ଆମେ ସମସ୍ତଙ୍କୁ ଆସିବା। ଧନ୍ୟବାଦ।